ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ବାହାରାପୁର ଗ୍ରାମରେ ଅଙ୍କୁର ଘୋଷ ଓ ତାଙ୍କ ମା ରେବତୀ ଘୋଷ ଗତକାଲି ବିଳମ୍ବିତ ରାତିରେ ରେବତୀ ବାହାରକୁ ପରିସ୍ରା କରିବା ପାଇଁ ଉଠିଥିବା ବେଳେ ସେହି ସୁଯୋଗରେ ଦୁର୍ବୃତ୍ତମାନେ ରେବତୀଙ୍କୁ ଆକ୍ରମଣ କରି ଘରକୁ ପଶିବାକୁ ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନଙ୍କୁ ବଡ଼ ପୁଅ ଅଙ୍କୁର ଉଠାଇ ବିରୋଧ କରିବାରୁ ସେମାନେ ଭୁଜାଲିରେ ଅଙ୍କୁରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରେବତୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବରଗଡ଼ ଭଟଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଏକ ପାଣି ଟାଙ୍କି ନେଇ ଯାଉଥିବା ଟ୍ରାକ୍ଟର ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ଭୀମସା ବୁର୍ଲା ମେଡିକାଲକୁ ରେଫର କରାଯାଇଛି। ମୃତକ ହେଉଛନ୍ତି ଟ୍ରାକ୍ଟର ଡ୍ରାଇଭର ଭାସ୍କର ଧାରୁଆ। ସେ ବରଗଡ଼ ଉପଖଣ୍ଡ ଖାଲିଆପାଲି ଗ୍ରାମର ବୋଲି ଜଣାପଡ଼ିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାଜ୍ୟର 112 ଏମର୍ଜେନ୍ସି ରେସ୍ପନ୍ସ ବାହନ ଶୁଭାରମ୍ଭ କଲେ ସ୍ୱତନ୍ତ୍ର ଡିଜି ମନୋଜ ଛାବ୍ରା। ପ୍ରଥମ ପର୍ଯ୍ୟାୟରେ 106ଟି ଗାଡ଼ି ହେଲା ସାମିଲ। ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ଓଡ଼ିଶା ପୁଲିସ ମିଳିତ ଆନୁକୂଲ୍ୟରେ ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲର ଶୁଭାରମ୍ଭ ହୋଇଛି। ଏଥିରେ ସ୍ୱତନ୍ତ୍ର ଡିଜି ମନୋଜ ଛାବ୍ରା ଓ ଏସ୍ପି ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏପରି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 106ଟି ଯାନ ପ୍ରଦାନ କରାଯାଉଥିବା ବେଳେ ସୋମବାର 62 ଯାନକୁ ଲୋକାର୍ପଣ କରାଯାଇଛି। ବାକି ଯାନ ଦ୍ୱିତୀୟ ପର୍ଯ୍ୟାୟରେ ଉନ୍ମୋଚିତ କରାଯିବ। ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜ ଛକ ବାଲିକୁଦା ଅଞ୍ଚଳରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା କଟକ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିରେ 6 ଜଣଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। ଏହା ସହ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ସ୍କ୍ୱାଡ୍ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ 6 ଜଣ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ 2 ଜଣ କନ୍ଧମାଳର ଅଛନ୍ତି। ଏମାନେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ। ଅବକାରୀ ବିଭାଗ ଆଖିରେ ଧୂଳି ପକାଇ ହଲ୍ର ମେସିନ୍ କନଭର ବେଲ୍ଟରେ ରୋଲ କରି ଚାଲାଣ କରୁଥିବା ଗଞ୍ଜେଇ ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫ୍ଲାଇଂ ସ୍କ୍ୱାଡର ଟିମ୍ ଚଢ଼ାଉ କରି ଏହାକୁ ଜବତ କରାଯାଇଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକରେ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସକାଳ ହୋଇ ସଞ୍ଜ ନଇଲେ ସବୁ ସମୟରେ କଟକରେ ବେଧଡ଼କ ଚାଲାଣ ହେଉଛି ବେଆଇନ ବାଲି, ଯାହାକୁ ନେଇ ଦୁର୍ବଳ ହେଉଛି ନଦୀ ଓ ପରିବେଶ। ସରକାର ଏହି ଦିଗରେ ପାଲଟିଛନ୍ତି ସ୍ଥାଣୁ। ତେବେ ଏହି ଦିଗରେ ଶୀଘ୍ର ନଜର ଦେବାକୁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି କଟକ ନଗର ବିଜେପି କର୍ମକର୍ତ୍ତା। ଦୀର୍ଘ 20 ବର୍ଷ ଧରି କଟକରେ ବାଲି ମାଫିଆମାନେ ସକ୍ରିୟ ରହିଛନ୍ତି। ପୋଲିସ ଓ ଜିଲ୍ଲା ପ୍ରଶାସନ ଆଖି ଆଗରେ ଧୂଳି ଦେଇ ବେଧଡ଼କ ବାଲି ଚାଲାଣ କରୁଛନ୍ତି। ଏହାକୁ ନେଇ ଦିନକୁ ଦିନ ନଦୀର ବନ୍ଧ ଦୁର୍ବଳ ହେଉଛି। କମ୍ ବର୍ଷା ଯୋଗୁଁ ନଦୀ ବନ୍ଧ ସଠିକ୍ ରହିଛି, କିନ୍ତୁ ଯେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତେବେ ନଦୀ ବନ୍ଧ ଭୁଶୁଡ଼ି ପଡ଼ିବ ଆଉ ମାଟିରେ ମିଶିଯିବ। ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଯିବ। ତେବେ ଏ ଦିଗରେ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଦାବି କରିଛି ବିଜେପି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ କୃଷ୍ଣଦାସପୁର ଛକ ନିକଟରେ। ପାରାଦୀପରୁ ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଜାମସେଦପୁର ଯାଉଥିବା ସମୟରେ କୃଷ୍ଣଦାସପୁର ଛକ ନିକଟରେ ଟ୍ରକ୍ ସହ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକି ବର୍ତ୍ତି ଯାଇଥିବା ବେଳେ ଟ୍ୟାଙ୍କରରେ ଗ୍ୟାସ୍ ଭର୍ତ୍ତି ହୋଇଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକେ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଓ ବାଲଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବନ ବିଭାଗ ଏବଂ ତହସିଲଦାରଙ୍କ ମିଳିତ ଚଢ଼ାଉ, ଶିକାରୀ ଗିରଫ। ପାତ୍ରପୁର ସାମନ୍ତିଆପଲ୍ଲୀ ବନ ବିଭାଗ ବଳରାମ ସାହୁଙ୍କ ଘରେ ଚଢ଼ାଉ ହୋଇଛି। ବନ ବିଭାଗ ଅଧିକାରୀ ରଜିତ କୁମାର ମିଶ୍ର ଏବଂ ପାତ୍ରପୁର ତହସିଲଦାର ଶ୍ରୀଯୁକ୍ତ ଅମିତ କୁମାର ନାୟକଙ୍କ ମିଳିତ ଆନୁକୂଲ୍ୟରେ ବଳରାମ ସାହୁଙ୍କ ଘରୁ ଦୁଇଟି ହରିଣ ଶିଙ୍ଗ, ଝିଙ୍କ କାଠି 38 ଗୋଟି, ବାରହା ଦାନ୍ତ 7ଟି, ଗୋଟିଏ ବଜ୍ରକାପ୍ତା କାତି, 5ଟି ଚିତାବାଘ ଦାନ୍ତ, ଗୋଟିଏ ଚିତାବାଘ ନଖ, ଗୋଟିଏ ଚିତାବାଘ ହାଡ଼ ଏବଂ ଗୁରାଣ୍ଡି ଖୁରା ଏବଂ 80 ଫୁଟ ଶାଗୁଆନୀ କାଠ ପଟା ସହ କିଛି ମୂଲ୍ୟବାନ କାଠ ଜବତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଲେ ଖାରିଆଗୁଡ଼ା ଫାଣ୍ଡି ଅଧୀନ ତିତିରି ଗାଁର ବଳରାମ ସାହୁ। ଏହି ଘଟଣାରେ ବଳରାମ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।